ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସ୍ପେଶିଆଲ ରେସିପି, ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ଆଉ ଯଦି ମୋ ଚ୍ୟାନେଲ ଆପଣମାନେ କେହି ନୂଆ ହେଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପି। ପ୍ରଥମେ ମୁଁ ଏଠି ପରିବା ସବୁ କାଟିକି ରଖିଦେଇଛି। ଏଠି ମୁଁ ଆଳୁ କାଟିକି ରଖିଛି, ଏଠି ବାଇଗଣ, ଆଉ ଏଠି କଖାରୁ, ଆଉ ଏଠି ଅମୃତଭଣ୍ଡା ଅଳ୍ପ ନେଇଛି, ସାରୁ। ଅମୃତଭଣ୍ଡା ବହୁତ ପରିମାଣରେ ନେବେନି, କାରଣ ତରକାରୀଟା ପାଣିଚିଆ ପାଣିଚିଆ ଲାଗିପାରେ। ଆଉ ଏଠି ଗାଜର ଅଳ୍ପ ନେଇଛି, ଫୁଲକୋବି ଅଳ୍ପ ନେଇଛି, ଜହ୍ନି ନେଇଛି। ଜହ୍ନି ବି ମୁଁ ଗୋଟେ ଛୋଟ ଜହ୍ନି କାଟି ଦେଇଛି। ଜହ୍ନି ମଧ୍ୟ ବହୁତ ପରିମାଣରେ ପକେଇବେନି, ଜହ୍ନିଟା ପକେଇଲେ ମଧ୍ୟ ତରକାରୀ ପାଣିଚିଆ ଲାଗିବାର ସମ୍ଭାବନା ଥାଏ, ସେଥିପାଇଁ ମୁଁ ଅଳ୍ପ ଜହ୍ନି ନେଇଛି। ଆଉ ଏଠି ମିଠା ମକା ନେଇଛି, ଗଜା ମୁଗ, ଆଉ ଏଠି କଞ୍ଚା କଦଳୀକୁ ହଳଦୀ ପାଣିରେ ପକେଇ ଦେଇଛି। ଆଉ ଏଠି ମୁଁ ଛୋଲେ ଆଉ ବୁଟ ଡାଲି ଆଉ ମଟରକୁ ଲୁଣ ହଳଦୀ ଦେଇକି ମୁଁ ସିଝେଇ ନେଇଛି, କାରଣ ମୁଁ ତରକାରୀ ଡେକ୍ଚିରେ କରିବି। ଆପଣ ଯଦି ପ୍ରେସର କୁକରରେ ସିଝେଇବେ ପନିପରିବା ଆଉ ମଟର, ଛୋଲେ, ବୁଟ ଡାଲି ହେରିକା, ତ ସିଝେଇବା ଦରକାର ନାହିଁ, ଡାଇରେକ୍ଟ ଆପଣ ସିଝେଇ ପାରିବେ ପ୍ରେସର କୁକରରେ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଏଇଠି ପାଣି ଫୁଟି ଯାଇଛି, ଏବେ ମୁଁ ଦେଇଦେଉଛି ଆଳୁ। ତାପରେ ଏଇଠି ଅମୃତଭଣ୍ଡା ପକେଇଲି, ସାରୁ ପକେଇଦେଲି। ତାପରେ ଏଇଠି ମିଠା ମକା, ଯଦି ଆପଣଙ୍କ ପାଖରେ ମିଠା ମକା ନାହିଁ ତାହେଲେ ଆପଣ ସ୍କିପ୍ କରିପାରିବେ। ଆଉ ଏଠି ଗାଜର ଦେଇଦେଲି। ଏବେ ଏଇଠି ଲୁଣ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଠି ଅଧା ବଏଲ ହେବା ପାଇଁ ଆମେ ଏବେ କଭର ଦେଇଦେବା। ଏବେ ଏଇଠି କଭର ବାହାର କରିନେବା। ଏଇଠି ଆମର ଯାହା ବି ପରିବା ପକେଇଥିଲେ ସବୁ ଅଧା ସିଝିଗଲାଣି। ତ ଏବେ ଏଇଠି ଆମେ କଖାରୁ ଦେଇଦେଲେ, ଫୁଲକୋବି ବି ଦେଇଦେଲେ, ତାପରେ ଏଇଠି କଞ୍ଚା କଦଳୀ ମଧ୍ୟ ଦେଇଦେଲେ। ତାପରେ ନଡ଼ିଆକୁ ମୁଁ ଏଠି କାଟି ନେଇ ଦେଇଦେଲି। ଏଠି ଆଉଥରେ କଭର ଦେଇଦେଉଛି ସିଝିବା ପାଇଁ। ଏବେ ଏଇଠି ଆମେ ଜହ୍ନି ଦେଇଦେଲେ, ତାପରେ ବାଇଗଣ ବି ଦେଇଦେବା। ଏଠି ଗଜା ମୁଗ ଦେଇଦେଲେ। ତାପରେ ଏଇଠି ସିଝେଇକି ରଖିଥିଲେ ବୁଟ ଡାଲି, ମଟର ଆଉ ଛୋଲେ ସବୁ ଦେଇକି ଏବେ ଆମେ ଗ୍ୟାସର ଫ୍ଲେମ୍ ଟିକେ ହାଇ କରିଦେବା। ଏଠି ଏବେ ଆମେ ଗୋଟା ଗରମ ମସଲା, ଜିରା, ଗୋଲମରିଚ, ଡାଳଚିନି, ଅନାସୀ ଫୁଲ, ଲବଙ୍ଗ, ଗୁଜୁରାତି ଆଉ ଶୁଖିଲା ଲଙ୍କାକୁ ରୋଷ୍ଟ କରିନେବା। ଆପଣ ଚାହିଁଲେ ଗରମ ମସଲା ପାଉଡର ମଧ୍ୟ ତରକାରୀରେ ଦେଇପାରିବେ, କିନ୍ତୁ ଏହିପରି ଗୋଟା ଗରମ ମସଲା ରୋଷ୍ଟ କରିକି ଗୁଣ୍ଡ କରିକି ଦେବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ଭଲ ହୋଇଥାଏ। ତ ଆମର ଏଠି ଦେଖନ୍ତୁ ରୋଷ୍ଟ ହେଇଗଲାଣି, ଏବେ ଆମେ ବାହାର କରିନେବା। ଏବେ ଆମେ ଏଇଠି କଡ଼େଇରେ ଦେଇଦେବା ତେଲ। ତାପରେ ଏଇଠି ଦେଇଦେବା ଗୋଟେ ଚାମଚ ଚିନି। ଚିନିଟା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ଏଇଠି ଦେଖନ୍ତୁ ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତେଜପତ୍ର ଦେଇଦେବା, ଜିରା ଦେଇଦେବା ଗୋଟେ ଟି ସ୍ପୁନ୍। ଏଠି ଜିରା ଆମର ଫୁଟିଗଲାଣି। ତ ଏବେ ଆମେ ଏଠି ଦେଇଦେବା 2ଟା ପିଆଜ। ପିଆଜକୁ କିଛି ସମୟ ପାଇଁ ଆମେ ଭାଜି ନେବା, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ।
ଏଇଠି ଅଦା ରସୁଣ ଛେଚିକି 2 ଚାମଚ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହିପରି ଭାଜି ନେବା ଟିକେ। ତାପରେ ଏଠି 2ଟା ଟମାଟୋ ଦେଇଦେବା। ଏବେ ଏଠି ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଦେଖିକି ଆପଣ ଲୁଣ ହଳଦୀ ଦେବେ, କାରଣ ଆମେ ପରିବା ସିଝିଲା ବେଳେ ବି ଲୁଣ ହଳଦୀ ଦେଇଛେ। ଏଠି ଏବେ ଭଲ ଭାବରେ କଷି ନେବା, କଭର ଦେଇଦେବା 1ରୁ 2 ମିନିଟ୍ ପାଇଁ ଟମାଟୋ ସଫ୍ଟ ହେବା ପାଇଁ। ଏବେ ଏଇଠି ଆମେ ଲଙ୍କା ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର ଦେଇଦେବା। ଭଲ ଭାବରେ କଷେଇ ନେବା। ଏଇଠି ଭଲରେ ଆମର ମସଲା କଷି ହେଇଯାଇଛି। ତ ଏବେ ଆମେ ଏଇଠି ପନିପରିବା ସବୁ ସିଝେଇକି ରଖିଥିଲେ କଡ଼େଇରେ ଦେଇଦେବା। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଯେକୌଣସି ପରିବା ଆଡ଼୍ କରିପାରିବେ। ମୁଁ ଯାହା ଯାହା ପରିବା ନେଇଛି ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ଆପଣମାନେ ଦ୍ୱିତୀୟା ଓଷା କରିଛନ୍ତି, ପରିବା ପୂଜା କରିଛନ୍ତି, ବିନା ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି, ତାହେଲେ ପିଆଜ ରସୁଣକୁ ସ୍କିପ୍ କରିକି ତରକାରୀ ବନେଇ ପାରିବେ। ତ ଏବେ ଆମେ ଏଇଠି ଆଉ ଟିକେ ସମୟ କୁକ୍ ହେବାକୁ ଦେବା। ଏବେ ଏଇଠି 3 ମିନିଟ୍ ହେଇଯାଇଛି କୁକ୍ ହେବାର। ଏବେ ଆମେ ଏଇଠି ଦେଇଦେବା ଧନିଆ ପତ୍ର। ତାପରେ ଏଠି ଦେଇଦେବା ରୋଷ୍ଟ କରିଥିଲେ ଗରମ ମସଲା ଗୁଣ୍ଡ କରି ନେଇଛେ। ମୁଁ ପୂର୍ବରୁ ବି ଆପଣଙ୍କୁ କହିଛି, ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏହିପରି ଗୁଣ୍ଡ କରିକି ଦେବା ଦ୍ୱାରା ତରକାରୀର ଟେଷ୍ଟଟା ଭଲ ଲାଗିଥାଏ। ତାପରେ ଏଠି ଦେଇଦେବା ଆମେ ନଡ଼ିଆ। ନଡ଼ିଆ କାଟିକି ପକେଇଛେ, ଆଉ ଏହିପରି ନଡ଼ିଆ ବି ଦେବା ଦ୍ୱାରା ଆହୁରି ତରକାରୀର ଟେଷ୍ଟ ଭଲ ଆସିଥାଏ। ତାପରେ ଏଇଠି ମିକ୍ସ କରିଦେବା। ମିକ୍ସ କରିକି ଆଉ ଗୋଟେ ମିନିଟ୍ ଆମେ କୁକ୍ ହେବାକୁ ଦେବା। ତ ଏଇଠି ଆମର ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏହି ତରକାରୀ ନିଶ୍ଚୟ ବନାଯାଇଥାଏ। ତ ଆଜିର ଏହି ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରହୁଛି, thank you.